ଆଜି_ଶ୍ରୀଜୀଉଙ୍କ_ଉଭା_ଯାତ୍ରା। ଦୈନନ୍ଦିନ ନୀତି ପରେ ରଥକୁ ବିଜେ ହେବ ଆଜ୍ଞାମାଳ...ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଆସିବ ଆଜ୍ଞାମାଳ...ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଇବେ। ନୀତିକାନ୍ତି ଯୋଗୁଁ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ବଡ଼ଦାଣ୍ଡରେ ରଥ ମଧ୍ୟ ପ୍ରସ୍ତୁତ ରହିଛି। ରାତି ପାଇଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀମନ୍ଦିରରେ ପ୍ରତିପଦା ତିଥିରେ ହେବ ଉଭାଯାତ୍ରା। ଗୁରୁବାର ଶ୍ରୀଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବାକୁ ଥିବାରୁ ଆଜି ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ରଥଯାତ୍ରା ପାଇଁ ପ୍ରସ୍ତୁତି ଏବଂ ନୀତି ବହୁଳତା ଯୋଗୁଁ ସର୍ବସାଧାରଣ ଦର୍ଶନ ଆଜି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ରଥଖଳାରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ତିନି ରଥର ଚକ ଅଖରେ ତୈଳ ଲାଗି ହୋଇ ସିଂହଦ୍ୱାର ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହାପରେ ରଥଖଳାରେ ପ୍ରସ୍ତୁତ ତିନି ରଥକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାରକୁ ଟାଣି ଟାଣି ଆଣିବେ। ସିଂହଦ୍ୱାର ଚକଡ଼ାରେ ତିନି ରଥକୁ ଟାଣି ଆଣିବା ପରେ ଉତ୍ତର ମୋଡ଼ କରାଯିବ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧାମୂର୍ତ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପୁରୀ ପ୍ରତିନିଧି ଲିନୁ ନାୟକ ରହିଛନ୍ତି। ଲିନୁ, ଆଜି ବିଭିନ୍ନ ନୀତିକାନ୍ତି ରହିଛି ଉଭା ଯାତ୍ରାରେ, କିନ୍ତୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନକୁ ବନ୍ଦ କରାଯାଇଛି। ଏହା ସହିତ ଦକ୍ଷିଣ ମୋଡ଼ ପାଇଁ ରଥଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଥିବା କୁହାଯାଉଛି। କ'ଣ ରହୁଛି ଅଧିକ ଚିତ୍ର?
ଗତକାଲି ମହାପ୍ରଭୁଙ୍କର ଖଡ଼ିପ୍ରସାଦ ବିଜେ ହେଇଥିଲା ଏବଂ ଖଡ଼ିପ୍ରସାଦ ବିଜେ ପରେ ମହାପ୍ରଭୁଙ୍କର ବନକ ଲାଗି ନୀତି ହେଇଥିଲା ଏବଂ ନବଯୌବନ ଦର୍ଶନ ମଧ୍ୟ ସ୍ୱଳ୍ପ ସମୟ ପାଇଁ କରାଯାଇଥିଲା। ଏବଂ ଯେହେତୁ ଗତକାଲି ଦିନ କ୍ଷୟ ଯାଉଥିଲା, ଗୋଟିଏ ଦିନରେ ଦୁଇଟି ନୀତିକୁ ମଧ୍ୟ ସମ୍ପାଦନ କରାଯାଇଥିଲା ଏବଂ ଆଜି ଯେହେତୁ ଆଜ୍ଞାମାଳ ବିଜେ ରହିଛି, ସକାଳୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଯାହା ଦୈନନ୍ଦିନର ନୀତିକାନ୍ତି ରହିଥାଏ, ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି ଯେହେତୁ ଆଜି ହେଇଛି, ଆଜ୍ଞାମାଳ ବିଜେ କରାଯିବ ତିନି ରଥକୁ। ସେ ବର୍ତ୍ତମାନ ସୁଦ୍ଧା ସକାଳ ଧୂପ ବସିଛି ଏବଂ ସକାଳ ଧୂପ ଉଠିଲା ପରେ ମହାପ୍ରଭୁଙ୍କର ଯୋଉ ପୂଜା ପଣ୍ଡା ସାମନ୍ତ ରହିଛନ୍ତି ତିନି ବାଡର ପୂଜା ପଣ୍ଡା ସାମନ୍ତ ମାନେ ତିନି ଗୋଟିଏ ହାତରେ ଆଜ୍ଞାମାଳ ଧରି ସିଧାସଳଖ ଭାବରେ ରାଜନଗର ସ୍ଥିତ ରଥଖଳାକୁ ପ୍ରବେଶ କରିବେ ଏବଂ ତିନି ରଥରେ ଆଜ୍ଞାମାଳ ବିଜେ କରାଯିବ। ଏବଂ ଆଜ୍ଞାମାଳ ବିଜେ କଲା ପରେ ତିନି ରଥ ଦକ୍ଷିଣ ମୋଡ଼ ବା ଟଣା, ତିନି ରଥକୁ ଟଣାଯାଇ ସିଧାସଳଖ ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ କରାଯିବ। ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ କରାଯିବା ପରେ ଯୋଉ ଭୋଇ ସେବାୟତ ମାନେ ରହିଛନ୍ତି, ତାଙ୍କର ଯାହା କାର୍ଯ୍ୟ ରହିଛି, ଅର୍ଥାତ୍ ଚାରମାଳ ବାନ୍ଧିବା ଠାରୁ ଆରମ୍ଭ କରି ଯାହା ବିଶେଷ କାର୍ଯ୍ୟ ରହିଛି, ସେ କାର୍ଯ୍ୟଗୁଡ଼ିକୁ ମଧ୍ୟ ସେମାନେ ସମ୍ପାଦିତ କରିବେ। ଏବଂ ଆସନ୍ତାକାଲି ଯେହେତୁ ମହାପ୍ରଭୁଙ୍କର ଘୋଷଯାତ୍ରା ରହିଛି, ମାତ୍ର ଘୋଷଯାତ୍ରାକୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଆପଣ ଦେଖିବେ ଏଠି ରଥ ପଥ ଏବଂ ଭକ୍ତ ସମସ୍ତ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରା ଶ୍ରୀକ୍ଷେତ୍ରର ମାଲ ଦେଖୁଛନ୍ତି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ କିଭଳି ଭାବରେ ଚଳଚଞ୍ଚଳ ରହିଛି ରଥଖଳା ଏବଂ ତିନି ରଥର ଦୃଶ୍ୟ ବି ମଧ୍ୟ ଆପଣ ଦେଖିବା ପାଇଁ ଆପଣ ଚାହିଁବି, କ୍ୟାମେରା କହିବି ଇଏ ଦୃଶ୍ୟ ଦେଖୁଛନ୍ତି ଆପଣ, ନନ୍ଦିଘୋଷ ରଥର ଦୃଶ୍ୟ ଦେଖୁଛନ୍ତି। ଅପର ପାର୍ଶ୍ୱରେ ମଧ୍ୟ ଦୁଇଟି ରହିଛି, ବଳଭଦ୍ରଙ୍କର ତାଳଧ୍ୱଜ ରଥ ରହିଛି ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମଧ୍ୟ ରହିଛି। ଇଏ ପୁରା ଟୋଟାଲ ଦୃଶ୍ୟଟା ଆପଣ ଶ୍ରୀକ୍ଷେତ୍ରର ଦେଖୁଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି ଏବଂ ମହାପ୍ରଭୁଙ୍କର ସେଇ ବିଶିଷ୍ଟ ଘୋଷଯାତ୍ରା ପାଇଁ, କାହିଁକିନା ପୁରା ସିଧାସଳଖ ଭାବରେ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ ଦେଖୁଛନ୍ତି, ଯେହେତୁ ସକାଳ ଧୂପ ପୂଜା ବସିଛି ଏବଂ ସକାଳ ଧୂପ ପୂଜା ସରିଲା ପରେ ପୂଜା ପଣ୍ଡା ସାମନ୍ତ ମାନେ ତିନୋଟି ଆଜ୍ଞାମାଳ ଧରି ବିଜେ କରିବେ ରଥଖଳାକୁ ଏବଂ ରଥଖଳା ତିନୋଟି ଆଜ୍ଞାମାଳ ବିଜେ କରାଯିବ। ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଯୋଉ ରଥ ଟଣାଯିବ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ କରାଯିବ। ଆସନ୍ତା ରଥ କାଲି ପାଇଁ ପହଣ୍ଡି ପାଇଁ ମହାପ୍ରଭୁଙ୍କର ଚାରମାଳ ମଧ୍ୟ ବନ୍ଧାଯିବ। ପରବର୍ତ୍ତୀ ସମୟରେ ଯେହେତୁ କିଛି ଘଣ୍ଟାର ଅପେକ୍ଷା ରହିଛି ଘୋଷଯାତ୍ରା ପାଇଁ, ଘୋଷଯାତ୍ରା ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ। ଏବଂ ଅନ୍ୟପଟେ ଯେହେତୁ ଆଜି ଉଭା ଅମାବାସ୍ୟା ରହିଛି, ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ ବଞ୍ଚିତ ହୋଇଛନ୍ତି। ଯେହେତୁ ନୀତି ବହୁଳ ରହିଛି ଏବଂ ଦିନ କ୍ଷୟ ଯାଉଛି, ଗୋଟିଏ ଦିନରେ ଦୁଇ ଦୁଇଟି ନୀତି କରାଯାଉଛି ଏବଂ ଏହାକୁ ଦେଖି ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ପାଗ ଯେହେତୁ ଅନୁକୂଳ ରହିଛି, ପାଣିପାଗ ବିଭାଗର ସୂଚନା ରହିଥିଲା ବର୍ଷା ହେବା ପାଇଁ ସମ୍ଭାବନା ରହିଛି। ବର୍ଷା ପାଇଁ ଶ୍ରୀକ୍ଷେତ୍ରରେ ମଧ୍ୟ ଧୀରେ ଧୀରେ ଯେହେତୁ ପାଗ ଅନୁକୂଳ ରହୁଛି ଏବଂ ଲଗାତାର ଭାବରେ ବର୍ଷା ହେଉଛି, ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଭିଡ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। କାହିଁକିନା ଆଉ କିଛି ଘଣ୍ଟାର ଅପେକ୍ଷା ରଖିଛି, ସେ କାଳିଆ ସାଆନ୍ତ ରଥାରୂଢ ହେବେ ଏବଂ ମହାପ୍ରଭୁ ଯେତେବେଳେ ଆପଣ ଦେଖିବେ ବର୍ଷ ସାରା ଅପେକ୍ଷା କରି ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁକା। ସାଆନ୍ତ ରତ୍ନ ସିଂହାସନ ଛାଡି ପୁରା ନବଦିନାତ୍ମକ ଯାତ୍ରାରେ ଯିବେ ଏବଂ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ଯିବେ ସମସ୍ତେ ଅପେକ୍ଷା କରିଥାନ୍ତି ଗୋଟିଏ ବର୍ଷର କିଭଳି ଭାବରେ ବଡଦାଣ୍ଡରେ ନିଜକୁ ମନ ଭରି ଦର୍ଶନ କରିବେ, କାଳିଆ ସାଆନ୍ତକୁ ଦେଖିବେ ଏବଂ ନିଜର ଦୁଃଖ ଜଣାଇବେ। ସେଇ କିଛି ଘଣ୍ଟାର ଅପେକ୍ଷା ରହିଛି, ଯୋଉ ଅପେକ୍ଷା ରହିଛି ଏଠି ଭକ୍ତ ଭଗବାନଙ୍କର ମିଳନ ପାଇଁ ଏ ଅପେକ୍ଷା ରହିଛି। ଆପଣ ଯଦି ଦେଖିବେ ପୁରା ଶ୍ରୀକ୍ଷେତ୍ରର ଦୃଶ୍ୟ କିଭଳି ଭାବରେ ଆପଣ ଦେଖୁଛନ୍ତି, ଭିତରେ ଆପଣ ପୁରା ଦେଖଉଛି ମୁଁ କିଭଳି ଭାବରେ ଆଜ୍ଞା ମାଳ ପାଇଁ ମଧ୍ୟ ପ୍ରସ୍ତୁତ ଆରମ୍ଭ ହେଇଗଲାଣି। ଯୋଉ
ତାଙ୍କୁ ସ୍ୱତନ୍ତ୍ର ଭାବରେ
କିଭଳି ଭାବରେ ରଥ।
ଆଉ କିଛି ସମୟ ଭିତରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ତିନି ରଥର ଚକ ଅଖରେ ତଳେ ଲାଗି ହୋଇ ସିଂହଦ୍ୱାର ଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ଏହାପରେ ରଥଖଳାରେ ପ୍ରସ୍ତୁତ ତିନି ରଥକୁ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସିଂହଦ୍ୱାରକୁ ଟାଣି ଟାଣି ଆଣିବେ। ସିଂହଦ୍ୱାର ଚକଡ଼ାରେ ତିନି ରଥକୁ ଟାଣି ଆଣିବା ପରେ ଉତ୍ତରମୋଡ଼ କରାଯିବ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ତିନି ରଥରେ ବସି ଗୁଣ୍ଡିଚା ଯାତ୍ରା କରିବେ ଚତୁର୍ଦ୍ଧା ମୂରତି। ଆଜିର କିଭଳି ରହିଛି ପୁରା ପ୍ରକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଆମ ପ୍ରତିନିଧି ଲିନୁ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଲିନୁ, ଆପଣଙ୍କ ସମସ୍ତ ସୂଚନା ପାଇଁ।